ନମସ୍କାର ଦର୍ଶକ ବନ୍ଧୁ, ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ରଜ ପର୍ବର କେତେଗୋଟି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ରଜ ପର୍ବ କେଉଁ ମାସରେ ପାଳିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଲା ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ ମାସ ଆରମ୍ଭରେ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେତେ ଦିନ ଧରି ଚାଲେ? ଏହାର ସଠିକ୍ ଉତ୍ତର ହେଲା 3 ଦିନରୁ 4 ଦିନ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ ପ୍ରଥମ ଦିନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ପ୍ରଥମ ରଜ ବା ପହିଲି ରଜ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ଦ୍ୱିତୀୟ ଦିନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ରଜ ସଂକ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ତୃତୀୟ ଦିନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଭୂମିଦାହ ବା ଭୂମି ଦହନ। ପରବର୍ତ୍ତୀ ପ୍ରଶ୍ନ, ଭୂମି ଦହନର ପରବର୍ତ୍ତୀ ଦିନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ବସୁମତୀ ସ୍ନାନ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ପ୍ରସିଦ୍ଧ ଖେଳଟି କ'ଣ? ଏହାର ସଠିକ୍ ଉତ୍ତର ହେଲା ଦୋଳି ଖେଳ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କେଉଁ କାମକୁ ନିଷେଧ କରାଯାଏ? ଏହାର ସଠିକ୍ ଉତ୍ତର ହେଲା ହଳ କରିବା। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଲା ପୋଡ଼ପିଠା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ପୋଡ଼ପିଠା ବ୍ୟତୀତ ରଜ ପର୍ବର ଆଉ ଏକ ଆକର୍ଷଣ କ'ଣ? ଏହାର ସଠିକ୍ ଉତ୍ତର ହେଲା ରଜପାନ। ପରବର୍ତ୍ତୀ ପ୍ରଶ୍ନ, ରଜ ସଂକ୍ରାନ୍ତିର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ମିଥୁନ ସଂକ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କେଉଁମାନଙ୍କୁ ଭୂମିରେ ଖାଲି ପାଦରେ ଚାଲିବା ମନା? ଏହାର ସଠିକ୍ ଉତ୍ତର ହେଲା କୁଆଁରୀ କନ୍ୟାମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ପୁଅମାନେ କେଉଁ ଖେଳ ଖେଳନ୍ତି? ଏହାର ସଠିକ୍ ଉତ୍ତର ହେଲା ବାଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଏ? ଏହାର ସଠିକ୍ ଉତ୍ତର ହେଲା ନାରୀ ସହ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କି ପ୍ରକାର ପର୍ବ ଅଟେ? ଏହାର ସଠିକ୍ ଉତ୍ତର ହେଲା କୃଷିଭିତ୍ତିକ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କେତେ ଦିନ ଶିଳରେ ବାଟିବାକୁ ମନା କରାଯାଇଥାଏ? ଏହାର ସଠିକ୍ ଉତ୍ତର ହେଲା 3 ଦିନ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ ସହ କେଉଁ ଋତୁର ଆଗମନ ହୁଏ? ଏହାର ସଠିକ୍ ଉତ୍ତର ହେଲା ବର୍ଷା ଋତୁ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ଇଂରାଜୀ ମାସରେ ପଡ଼େ? ଏହାର ସଠିକ୍ ଉତ୍ତର ହେଲା ଜୁନ୍ ମାସରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରଜ ପର୍ବ ଏକ ମୁଖ୍ୟ ପର୍ବ ଅଟେ? ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶା। ଆଜିର ଶେଷ ପ୍ରଶ୍ନ, ରଜ ପର୍ବ ଆମକୁ କି ଶିକ୍ଷା ଦିଏ? ଏହାର ସଠିକ୍ ଉତ୍ତର ହେଲା ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବାକୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।